ବିଜେପି ସରକାର ଆସିଲେ ଝାଡ଼ଖଣ୍ଡରୁ ତଡ଼ିପାର ହେବେ ବାଂଲା ଅନୁପ୍ରବେଶକାରୀ। ପ୍ରଚାର ମଇଦାନରୁ ଅମିତ ଶାହାଙ୍କ ହୁଙ୍କାର। କହିଲେ ଆମ ରୋଟି, ବେଟି ଏବଂ ଭୂମି ପାଇଁ ବିପଦ। ତେଣେ ଓଡ଼ିଆ ବହୁଳ ଷଢ଼େଇକଳାରେ ପ୍ରଚାର କଲେ ସିଏମ୍ ମୋହନ ମାଝୀ। ଦିଲ୍ଲୀରେ ଭାଙ୍ଗୁଛି ଆପ୍ର ଗଡ଼। କାଲି ହର୍ଷନଙ୍କ ପରେ ଆଜି ଝାଡୁ ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ଆପ୍ର ନେତା ରାମନାରାୟଣ ଭରଦ୍ୱାଜ। ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଦଳର ସଫଳ ହେଉଛି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ରଣନୀତି। ଦେବାଶିଷ ମୁନ୍ନାଙ୍କ ପରେ ଅତନୁ। ନୂଆ ସଂଖ୍ୟା ଗଣିତ କଷି କର୍ମୀଙ୍କୁ ଦେଖାଇଲେ ରଙ୍ଗୀନ ସ୍ୱପ୍ନ। କହିଲେ କଂଗ୍ରେସ ହାତ ଧରି ସରକାରକୁ ଫେରିବ ବିଜେଡି। ବିଜେପିର ଆକ୍ଷେପ ଦିବା ସ୍ୱପ୍ନ। ସମୀକ୍ଷକଙ୍କ ମତ, ଭୁଷୁଡୁଥିବା ଦୁର୍ଗ ରକ୍ଷା ଲାଗି ଶଙ୍ଖ ଦଳର ଷ୍ଟ୍ରାଟେଜି। ବଦଳି କି ପୋଷ୍ଟିଂ ପାଇଁ ଚାପ ପକାଉଥିବା ସରକାରୀ କର୍ମଚାରୀଙ୍କୁ ଝଟକା। ନଜରକୁ ଆସିବା ମାତ୍ରେ ଆକ୍ସନ ନେବାକୁ ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପ୍ରତ୍ୟକ୍ଷ କି ପରୋକ୍ଷ ଭାବେ ପ୍ରଭାବ ପକାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପରେ ଶେଷରେ ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ପ୍ରଦର୍ଶନ ସନ୍ତୋଷଜନକ ନଥିବା ନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ କଲା ପଦଚ୍ୟୁତି। ରାଜ୍ୟ ଶୀଘ୍ର ନୂଆ ମହିଳା କମିଶନ ଦେଖିବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ କାଲିଠାରୁ ପଞ୍ଚୁକ, ହେଲେ ଆଜିଠାରୁ ଭିଡ଼ ଭିତରେ ଉଛୁଳିଲାଣି ଶ୍ରୀମନ୍ଦିର। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍। ବନ୍ଦ ରହିବ ଭିତର କାଠ ଦର୍ଶନ। ବେଢ଼ାରେ ଭିଡ଼ ପାଇଁ ଅପରାହ୍ନରେ ସମ୍ପନ୍ନ ହେଲା ଧ୍ୱଜାବନ୍ଧା ନୀତି।